ଦୋଛକିରେ ନୟାଗଡ଼ର ଡ୍ରିମ୍ ପ୍ରୋଜେକ୍ଟ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ବିସ୍ଥାପନ ସମସ୍ୟା ଯୋଗୁଁ ଆଗେଇ ପାରୁନି କାମ। ପ୍ରକଳ୍ପ ହେଲେ 7ଟି ବ୍ଲକକୁ ମିଳିବ ଜଳସେଚନ ସୁବିଧା। ଧାର୍ଯ୍ୟ ସମୟ ପରେ ବି ବିତିଲା 6 ମାସ, ତଥାପି ବୌଦ୍ଧ ତେଲ ନଦୀରେ ଚାଲିଛି ବ୍ରିଜ କାମ। ମନ୍ଥର ଗତିରେ କାମକୁ ନେଇ ଅସନ୍ତୋଷ। ଜିଲ୍ଲାପାଳ କହିଲେ ଶୀଘ୍ର ସାରିବାକୁ ଚାଲିଛି ପ୍ରୟାସ।
ପିପିଲି ପୌରାଞ୍ଚଳରେ ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ କୋଟିଏ 50 ଲକ୍ଷ, ନୂଆ ହସ୍ତଶିଳ୍ପ ଭେଣ୍ଡିଂ ମାର୍କେଟ ପାଇଁ 1 କୋଟି 50 ଲକ୍ଷ ଟଙ୍କା, ଟାଉନ ହଲ୍ ଓ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 1 କୋଟି 50 ଲକ୍ଷ, ଭୁବନାନନ୍ଦ ପୁଷ୍କରିଣୀ ପୁନରୁଦ୍ଧାର ଓ ଉନ୍ନତି ପାଇଁ 2 କୋଟି ଟଙ୍କା, ଅନ୍ୟପଟେ ପାଣି ପାଇପଲାଇନ ସମ୍ପ୍ରସାରଣ ପାଇଁ 7 କୋଟି 67, କଂକ୍ରିଟ ରୋଡ ପାଇଁ ମଧ୍ୟ ହେଇଛି। କମ୍ୟୁନିଟି ସେଣ୍ଟର, ଡ୍ରେନ୍ ଆଦି ନିର୍ମାଣ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ କଥା ମନେ ପକାଇଲେ ମୁଖ୍ୟମନ୍ତ୍ରୀ। ପିପିଲି ଡେଲାଙ୍ଗର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମମତାଙ୍କ ପ୍ରକୃତ ନାଁ ଏଲି। ସେ ଅଗ୍ରୱାଲ ପରିବାରର ବୋହୂ ସାଜିବା ଆଗରୁ ଆଉ ତିନୋଟି ଜାଗାରେ ବାହା ହୋଇ ସାରିଥିଲେ। ଛତିଶଗଡ଼, ବରଗଡ଼ ଓ ବଲାଙ୍ଗୀରରେ ବାହା ହୋଇସାରି ଅଗ୍ରୱାଲ ପରିବାରରେ ପୁଣି ବୋହୂ ସାଜିଥିଲେ। ପ୍ରତିଥର ଜଣକ ପରେ ଜଣକୁ ଲୁଟି ଛୁ ମାରୁଥିଲେ। ମମତାଙ୍କ ମିଛ ବାପା ମା ସାଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବୀରବଲ ଓ ଛତିଶଗଡ଼ର ମୀନା ଗୁପ୍ତା କନ୍ୟାଦାନ କରୁଥିଲେ। ଛତିଶଗଡ଼ ବିଲାସପୁରର ଶ୍ରବଣ ସୋନି ମଧ୍ୟସ୍ଥି ସାଜି ବର ଖୋଜି ଆଣୁଥିଲେ। କଳାହାଣ୍ଡି ପୋଲିସ ଏହି ମିଛ କନ୍ୟା ସତ ବାହା ଉପରୁ ପରଦା ହଟାଇବା ସହ ମୁଖ୍ୟ ଅଭିଯୁକ୍ତ ଏଲିଙ୍କ ନାଁରେ ଥିବା ଚାରୋଟି ମିଛ ଆଧାର କାର୍ଡକୁ ଜବତ କରିଛି। ବାହାଘର ବାହାନାରେ ଠକେଇ କରୁଥିବା ଚାରିଜଣଙ୍କୁ ଗିରଫ କରିଥିବା ବେଳେ ଠକାମିର ଏହି ନୂଆ ଫଣ୍ଡାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଏବେ ବି ବାହାରେ ରହି ଘରକୁ ଫେରିଲେ ସ୍ତ୍ରୀକୁ ଦେବାକୁ ପଡୁଛି ଅଗ୍ନି ପରୀକ୍ଷା। ଏ ଘଟଣା ଘଟିଛି ମହାରାଷ୍ଟ୍ରର ଉସ୍ମାନାବାଦରେ। 4 ଦିନ ଘରୁ ବାହାରେ ରହିବାରୁ ସ୍ତ୍ରୀକୁ ଦେବାକୁ ପଡ଼ିଲା କଠୋର ପରୀକ୍ଷା। ଘରକୁ ଫେରିବା ପରେ ପବିତ୍ରତାର ପରୀକ୍ଷା ଦେବାକୁ ବାଧ୍ୟ କରିଥିଲା ସ୍ୱାମୀ। ଘର ଅଗଣାରେ ଚୁଲି ଉପରେ କଡ଼େଇରେ ତେଲକୁ ତତାଗଲା, ଆଉ ଫୁଟୁଥିବା ତେଲ ଭିତରେ ସ୍ୱାମୀ ପକାଇଦେଲେ ଏକ 5 ଟଙ୍କିଆ କଏନ୍। ସ୍ତ୍ରୀକୁ ବାଧ୍ୟ କରାଗଲା ସେଇ ତତଲା ତେଲ କଡ଼େଇ ଭିତରେ ହାତ ପୁରାଇ 5 ଟଙ୍କିଆ କଏନ୍କୁ କାଢ଼ିବାକୁ। ଚୁଲି ମୁଣ୍ଡରେ ବସିଥିବା ସ୍ତ୍ରୀ ଯେତେ ଅରାଜି ହେଲେ ବି ସ୍ୱାମୀର ତାଗିଦ ଯୋଗୁଁ ତେଲ ଭର୍ତ୍ତି ତତଲା କଡ଼େଇରେ ହାତ ପୁରାଇଲେ। ହାତ ତାତିଯିବାରୁ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି ସ୍ତ୍ରୀ। ଥରେ ନୁହେଁ, ଯେ ପର୍ଯ୍ୟନ୍ତ 5 ଟଙ୍କିଆ କଏନ୍ଟି ନ ବାହାରିଛି ସେ ପର୍ଯ୍ୟନ୍ତ ତତଲା ତେଲ ଭର୍ତ୍ତି କଡ଼େଇରେ ହାତ ପୁରାଇବାକୁ ବାଧ୍ୟ କରାଯାଉଛି। ସତୀତ୍ୱ ପରୀକ୍ଷାର ଏ ଅଭାବନୀୟ ଭିଡିଓକୁ ସୋସିଆଲ ମିଡିଆରେ ବି ଛାଡ଼ିଛି ସ୍ୱାମୀ, ଯେଉଁ ଭିଡିଓକୁ ନେଇ ମହାରାଷ୍ଟ୍ର ବିଧାନ ପରିଷଦର ସଭାପତି ନୀଲମ ଗୋରହେ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଘଟଣା ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଏନେଇ ସାମାଜିକ ନିରାପତ୍ତା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ ଭାସ୍କର ଶର୍ମା। ପୂର୍ବରୁ ଏନେଇ ପ୍ରୋତ୍ସାହନ ରାଶି ଥିଲା 50,000, ଯାହାକୁ ଏବେ 2.5 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ଦିବ୍ୟାଙ୍ଗଙ୍କ ସମାଜରେ ସମାନ ସ୍ଥାନ ଦେବା ଓ ସାମାଜିକ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଭଳି ବଳିଷ୍ଠ ପଦକ୍ଷେପ ନେଇଛନ୍ତି।